ମୋ ନାଁ ହେଉଛି ଆକୁଳି ନାୟକ। ମୁଁ ପଟିଆ ଗ୍ରାମର। ମୁଁ ଶୈଳେଶ୍ୱର 7 ନମ୍ବର ୱାର୍ଡ଼ରେ ମୁଁ ଦୀର୍ଘ 35 ବର୍ଷ ହେଲା ହେଠି ରହିଛି। ଆଉ ସବୁ ଅନୁଷ୍ଠାନର ମୁଁ ପ୍ରେସିଡେଣ୍ଟ ସେକ୍ରେଟାରୀ ବହୁତ ଦୀର୍ଘ ଦିନ ହେଲା ତୁଲେଇ ଆସିଥିଲି। ଅସୁବିଧା ଏଇଆ ହେଇଛି, 3 ତାରିଖ ସନ୍ଧ୍ୟାବେଳେ ଆମର କଳିଙ୍ଗ କ୍ଲବ୍ ତାଙ୍କର ପିଲାମାନଙ୍କର ଭସାଣି ଉତ୍ସବ ହେଉଥିଲା। ମୋତେ ସେଥିରେ ସେମାନେ ଡାକିଥିଲେ। ସେଠି ବି ଆମର ପୋଲିସର କେତେଜଣ ଷ୍ଟାଫ୍ ବି ଥିଲେ। ତାଙ୍କ ସହିତ ମୁଁ ଭିଜୁଆଲ୍ ଉଠେଇଛି, ଫଟୋ ବି ଉଠେଇଛି। ଆଉ ମୋତେ ଗେଷ୍ଟ ହିସାବରେ ଡାକିଥିଲେ। ବଡ଼ ହିସାବରେ ମୁଁ ତାଙ୍କୁ ସବୁ କଥାରେ ଚଲାବୁଲା, ମୁଁ ସବୁ କଥାରେ ମୁଁ ତାଙ୍କର ଯାଏ। ସେଦିନ ବି ତାଙ୍କ ଭସାଣିରେ ବୁଲୁଥିଲି। ବୁଲିବା ଭିତରେ ଠିକ୍ 10:30, ଠିକ୍ 10ଟା ରାତିରେ ମୋତେ କମଳାକାନ୍ତ ସ୍ୱାଇଁ ମୋତେ ବାରମ୍ବାର ଫୋନ୍ କଲେ। କହିଲେ, କମଳାକାନ୍ତ ସ୍ୱାଇଁ ଆମର ହେଉଛନ୍ତି ଏଲ୍ସି ଆସୋସିଏସନର ପୂର୍ବତନ ସେକ୍ରେଟାରୀ। ସେ ମୋତେ ବାରମ୍ବାର ଡାକିଲେ କି ତମେ ଟିକେ ଏଇ ଲକ୍ଷ୍ମୀପଡ଼ିଆ ପାଖକୁ ଆସ, ଆଉ ତମ ନାଁରେ ଏବେ ଯେଉଁ ରହିଛନ୍ତି ବୀଣାପାଣି ମହାନ୍ତି ଆମର ପ୍ରେସିଡେଣ୍ଟ, ସେ ଡାକୁଛନ୍ତି, ତମେ କ'ଣ ତାଙ୍କ ବିଷୟରେ କହିଛ, କ'ଣ କରିଛ, ଇଏ କରିଛ। ମୁଁ କହିଲି, ଏ ବିଷୟରେ ତ ମୁଁ ଜାଣିନି, କିଛି କରୁନି, ତମେ ଏଠିକି ଆସ, ନହେଲେ ତମ ନାଁରେ ବହୁତ ଲୋକ ଏଠି ଗ୍ୟାଦରିଂ ହେଲେଣି, ସେ ତମ ନାଁରେ ବହୁତ କଥାବାର୍ତ୍ତା କରୁଛନ୍ତି, ଇଏ କରୁଛନ୍ତି, ତମେ ଏଠି ତୁରନ୍ତ ଆସ। ମୁଁ କହିଲି, ଆରେ ଏଠୁ ଗ୍ୟାଦରିଂ କ'ଣ ପାଇଁ ହେଇଛି? ଯଦି କ'ଣ ଗ୍ୟାଦରିଂ ହେଇଛି, ଇଏ ହେଇଛି, ତମେ ଯାଇକି ମୁଁ ଯଦି ଭୁଲ ବାଟ କହି ତମେ ଯାଇକି କେଉଁଠି ଥାନାରେ କେଉଁଠି କ'ଣ ଦିଅ କି ଆମେ କାଲି କରିବା କି କ'ଣ କରିବା। ସେ ନାଇଁ ନାଇଁ, ତମେ ଏଠିକି ଆସ, ଇଏ କର। ମୁଁ ଯେତେବେଳେ ଠିକ୍ 10ଟା ପରେ ଯାଇଛି, ସେଠି ପହଞ୍ଚିଛି ଗାଡ଼ି ନେଇକି ଆମର ଲକ୍ଷ୍ମୀ ମଣ୍ଡପରେ, ସେଟା ହେଉଛି ପବ୍ଲିକ୍ ପ୍ଲେସ୍ରେ। ସେ ପବ୍ଲିକ୍ ପ୍ଲେସ୍ରେ ମୁଁ ଯେତେବେଳେ ଯାଇ ପହଞ୍ଚି, ବୀଣାପାଣି ମହାନ୍ତି ମୁଁ ଗାଡ଼ି ସ୍କୁଟିରୁ ନ ଓହ୍ଲେଇବା ପରେ ନ ଓହ୍ଲେଇଛି, ସେ ମୋତେ ଆସିକି ମୋତେ ସାଙ୍ଗେ ସାଙ୍ଗେ ମୋ କଲର ଧରି ଗାଲୁକୁ ଜାବଡ଼ା ଆଉ ମୋତେ ଧକ୍କା ତଣ୍ଟିଆ ମୋତେ ଘୋଷାଡ଼ିକି ନେଇକି ଚାଲିଗଲେ। ଶଳା ମା ଭଉଣୀ ଲଗେଇକି କହିଲା, ତୋର ଶଳା ଇଜ୍ଜତ ମୋହନ ନାହିଁ, ବହୁତ ପ୍ରକାର କଥା ବାରମ୍ବାର ମୋତେ ଏଇଭଳିଆ ମାନେ କହିକି ମୋତେ ଘୋଷାଡ଼ିକି ଭିତରକୁ ନେଇଗଲେ। ତା ସହିତ କର୍ପୋରେଟର ମ୍ୟାଡ଼ାମ୍ ସେଠି ପଳେଇ ଆସିଲେ ମୋ ପାଖକୁ, ମୋତେ ଇଆଡ଼ୁ ସିଆଡ଼ୁ କଥାବାର୍ତ୍ତା କଲେ। କହିଲେ ଯେ ତୋର ଏଠି ଆଉ ସ୍ଥାନ ନାହିଁ, ତୋର କେଉଁ ଜାଗାରେ ରଖେଇଦେବୁନି, ଏଠି ସବୁ କଲୋନୀ କମିଟିରୁ ସବୁଠୁ ତୋତେ ବାହାର କରାହେଇଯିବ, ତୁ ଲକ୍ଷ୍ମୀ ମଣ୍ଡପ ଭିତରକୁ ପଶିପାରିବୁନି, ଲକ୍ଷ୍ମୀ ମୂର୍ତ୍ତି ଛୁଇଁ ପାରିବୁନୁ। ମୋତେ ବି ସେ ଜାତି ଆଖ୍ୟା ଦେଇକି ବହୁତ କଥାବାର୍ତ୍ତା କଲେ। ଯେଠି ସେ ସେଠି ମୋତେ ଏତେ ଖରାପ ଲାଗିଲା ଆଉ ମୋ ମାନସିକ ସ୍ତରରେ ଏତେ ହେଲେ ମୋ ଦେହ ହାତ ଯେତେବେଳେ ଥରୁଥାଏ, ଯେହେତୁ ଲେଡ଼ିସ୍ ଗୁଡ଼ାଙ୍କୁ ଏକାଠି କରିଛନ୍ତି କିଏ ନିଜେ କର୍ପୋରେଟର ଯଶୋଧରା ପ୍ରଧାନ, ତାଙ୍କରି ଭିଜୁଆଲ୍ ଅଛି ମୋ ପାଖରେ, ଯେଉଁ ଭିଜୁଆଲରେ ଡକେଇଛନ୍ତି କି ବୀଣା ବାପାକୁ ଯେଉଁମାନେ ଭଲ ପାଉଛନ୍ତି ଆନ୍ତରିକ ସହିତ, ତମେ ଆସିକି ଆଜ୍ଞା ଚିନ୍ତା କରନ୍ତୁ, ରାତି 10ଟାରେ ଗୋଟେ କର୍ପୋରେଟର ଲେଡ଼ିସ୍ ମାନଙ୍କୁ ସିଏ ସମସ୍ତଙ୍କୁ ସମାଧାନ କରିବା କଥା କି ସିଏ ସମସ୍ତଙ୍କୁ ବୁଝେଇକି ଏଇ ଜିନିଷ କ୍ଲିଅର କରିବା କଥା। ସିଏ କ'ଣ କରିଛନ୍ତି ନା ସମସ୍ତଙ୍କୁ ମତେଇକି ମୋତେ ଏଇଭଳିଆ ଭିତରେ ଅତିରିକ୍ତ ଆକ୍ରମଣ ମୋତେ ଯେତେବେଳେ କଲେ, ମୁଁ ବାଧ୍ୟ ହୋଇ ମୋ ଦେହ ହାତ ସେତେବେଳେ ଥରୁଥାଏ, ମୁଁ ସିଧା ଯାଇକି ଥାନାର ଦ୍ୱାରସ୍ଥ ହେଲି। ଥାନାର ଦ୍ୱାରସ୍ଥ ହେଲା ପରେ ମୁଁ ଏଫଆଇଆର୍ ଦର୍ଜ କଲି। ତା ପରଦିନ ଆମର ଦାଣ୍ଡିମାଳ ସେବକ ସଂଘ ଯେଉଁ ଅଛି ଆମର, କ'ଣ ପାଇଁ ମୁଁ ଏ ବିଷୟରେ କିଛି ଜାଣିନି। ସେଥିପାଇଁ ଯେତେବେଳେ ମୋତେ କ'ଣ ପାଇଁ କି କୌଣସି ରାଗ ରଖିକି ମୁଁ ସବୁ କଥାର ସତ୍ୟ କଥା କହେ, ସବୁ ଜିନିଷର ଯେଉଁ ଜିନିଷଟା ମୁଁ ସାମ୍ନାରେ କହେ, ତେଣୁକରି କ'ଣ ଭାବି ସେମାନେ ମୋତେ ଏଇଭଳିଆ କାଣ୍ଡ କରିକି କି ଏଇଭଳିଆ ହେଇଛନ୍ତି। ତା ଭିତରେ ବି ସେଠି କର୍ପୋରେଟର ମ୍ୟାଡ଼ାମ୍ ବି ବହୁତ କଥା କହିଛନ୍ତି ତାଙ୍କୁ ଏଭଳିଆ ଇଏ କଲା ପରେ ତମେ ଯେଉଁ ସବୁ ଶାଢ଼ୀ ଫାଢ଼ୀ ଚିରିଚାରି କରିକି ଇଏ କରିଦେବ, ମୁଁ ସାକ୍ଷୀ ଦେବି, ମୁଁ ଇଏ କରିବି କହିକି ସେ ତାଙ୍କୁ ସେଠି ଠୁଳେଇକି ଏସବୁ ଜିନିଷ ବହୁତ ପ୍ରକାର କଥା ସେ କହିଛନ୍ତି। କହିଲା ପରେ ମୁଁ ଯାଇକି ଥାନାରେ ଦ୍ୱାରସ୍ଥ ହେଲି। ଥାନାରେ ଦ୍ୱାରସ୍ଥ ହେଲା ପରେ ମୋତେ ଆଇଆଇସି ଆଉ ଆମର ଏସ୍ଆଇ ମ୍ୟାଡ଼ାମ୍ ସୋନାଲି ସିଂ ମୋତେ ବହୁତ ପ୍ରତିଶ୍ରୁତି ଦେଲେ, ଇଏ କଲେ। ସେଦିନଠୁ ବି ଆଜି ଯାଏ ମୁଁ ସବୁଦିନ ଥାନାର ଦ୍ୱାରସ୍ଥ ହେଉଛି, ମୋତେ କୌଣସି ପ୍ରକାର ନ୍ୟାୟ ମିଳିପାରୁନି। ବାହାରେ ମୋତେ କମେଣ୍ଟ କରି କହୁଛନ୍ତି, ଇଏ କରୁଛନ୍ତି କି ଆମର ସରକାର ଅଛି, ଆମର ପ୍ରଶାସନ ଅଛି, ଆମର ଏସିପି ଅଛନ୍ତି, ଆଇଆଇସି ଅଛନ୍ତି। ତେଣୁକରି ଯେଉଁଦିନ ଆମର ନିଜେ ଆଇଆଇସି ସାର୍ ଯାଇଥିଲେ ଏଠିକି ଭେରିଫିକେସନ୍ କରିବା ପାଇଁ, ସେଠି କେବଳ ସେଠି ଆମର ପଡ଼ିଆର ଯେଉଁ ଆମର ଲକ୍ଷ୍ମୀ ମଣ୍ଡପ ପାଖରେ ସିଏ ଆସିକି ପହଞ୍ଚିଲେ। ସେଠି ଆସିକି ସାଙ୍ଗେ ସାଙ୍ଗେ କର୍ପୋରେଟ ମ୍ୟାଡ଼ାମ୍ ତାଙ୍କ ସ୍ୱାମୀ ବି ପହଞ୍ଚିଲେ। ପହଞ୍ଚିଲା ପରେ ଆଜ୍ଞା ଜାଣନ୍ତୁ, ତାଙ୍କ ସ୍ୱାମୀ ସେଠି ମୁଁ କିଛି କହିନି, ସ୍ୱାମୀ କହୁଛନ୍ତି ଇଏ ବିନ୍ଦୁ ଭାଇ ଯିଏ ଆମର ସବୁ ସଂସ୍ଥାର ସବୁ ଜାଗାରେ ଥିଲେ ପ୍ରେସିଡେଣ୍ଟ ସେକ୍ରେଟାରୀ, ବହୁତ ଦିନ ହେଲା ରହୁଥିଲେ, ସେଠି ଆଇଆଇସିଙ୍କ ଆଗରେ କହୁଛନ୍ତି ଇଏ ବହୁତ ଜାଗାରେ ଖାଇ ଦେଇଛନ୍ତି ସବୁ ଜିନିଷ, ପଇସା ପତ୍ର ମାରିକି ଖାଇଛନ୍ତି, ସେଥିପାଇଁ କମିଟି ଲୋକମାନେ ସମସ୍ତେ ତାଙ୍କୁ ବାହାର କରାଗଲା। ଆପଣମାନେ ଚିନ୍ତା କରନ୍ତୁ, ଯେଉଁଠି ତାଙ୍କ କର୍ପୋରେଟର ମ୍ୟାଡ଼ାମ୍ ନିଜେ ଠିଆ ହେଇଛନ୍ତି, ତାଙ୍କ ସ୍ୱାମୀ ଆସିକି ଏଇଭଳିଆ ମନ୍ତବ୍ୟ ଦେଉଛନ୍ତି ପବ୍ଲିକ୍ ପ୍ଲେସ୍ରେ ଆଇଆଇସିଙ୍କ ସାମ୍ନାରେ। ଆପଣମାନେ ଭାବନ୍ତୁ ସେ କେଉଁ ଭଳିଆ ମାନେ ମୋତେ ସେଠି ନ୍ୟାୟ ମିଳିବ ଆଉ କ'ଣ ମିଳିବ। ମୁଁ ଏବେ ଆପଣମାନଙ୍କ ଇଏରେ ମୁଁ ଏବେ ଚାହୁଁଛି ମୋତେ ନ୍ୟାୟ ମିଳୁ, ମୁଁ ଏତିକି ଚାହୁଁଛି।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।